ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଖାତରେ ଖସି ପଡ଼ିଲା ହେଲିକପ୍ଟର। ପାଇଲଟଙ୍କ ବୁଦ୍ଧି ଯୋଗୁଁ ଆଜି ରକ୍ଷା ପାଇଗଲା ଜୀବନ। କେଦାରନାଥରେ ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଆକାଶରୁ ହଠାତ୍ ଖସି ପଡ଼ିଲା ହେଲିକପ୍ଟର। ଘୁରି ଘୁରି ଏମିତି ପଡ଼ିଲା ଯେ ଭୟରେ ଲୋକେ ହେଲେ ଥରହର। ଲୋକଙ୍କ ଉପରେ ବହୁତ ସମୟ ଧରି ଘୁରିଲା ଏହି ହେଲିକପ୍ଟର। କ୍ଷଣିକରେ କିଛି ବି ଘଟିଯାଇଥାନ୍ତା, କିନ୍ତୁ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ରକ୍ଷା ପାଇଗଲେ ସେଥିରେ ବସିଥିବା ଲୋକେ। ହଁ ଦର୍ଶକ ବନ୍ଧୁ, ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଖାତରେ ଖସି ପଡ଼ିଲା ହେଲିକପ୍ଟର। ସେହି ସମୟରେ ହେଲିକପ୍ଟରରେ ଜଣେ ପାଇଲଟଙ୍କ ସହିତ 5 ଜଣ ଯାତ୍ରୀ ଥିଲେ। ମାତ୍ର ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଥିବା ଜଣାଯାଇଛି। ଏହି ସମସ୍ତ ଯାତ୍ରୀ କେଦାରନାଥ ଧାମକୁ ହେଲିକପ୍ଟରରେ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ହେଲିପ୍ୟାଡ୍ରୁ ମାତ୍ର 100 ମିଟର ଦୂରରେ ଘଟିଛି ଏଭଳି ଏକ ଭୟଙ୍କର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ହେଲିକପ୍ଟରଟିକୁ କେଦାରନାଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ତାହା ହେଲିପ୍ୟାଡ୍ରେ ଲ୍ୟାଣ୍ଡ ନ କରିପାରି ତା ନିକଟରେ ଥିବା ଏକ ଖାତରେ ଖସି ପଡ଼ିଥିଲା। ଆଉ ଏହି ସମୟରେ ଏକଦମ ଫିଲ୍ମରେ ଦେଖିବା ଭଳି ଦୃଶ୍ୟ ଥିଲା। ବହୁତ ସମୟ ଘୁରି ଘୁରି କଚାଡ଼ି ହୋଇପଡ଼ିଲା ହେଲିକପ୍ଟର। ଆଉ ତଳେ ଗୋଟେ ଜାଗାରେ ପଡ଼ି ପୁଣି ଆଉ ଗୋଟେ ଜାଗାରେ ଯାଇ ଲାଖିଗଲା ହେଲିକପ୍ଟର। ତେବେ ଏସବୁ ଚିତ୍ର ଦେଖି ଆଖପାଖରେ ଥିବା ଲୋକେ ଭୟଭୀତ ହୋଇ ଦୌଡ଼ା ଦୌଡ଼ି ଆରମ୍ଭ କରିଥିଲେ। ତୁରନ୍ତ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସମସ୍ତେ ସୁରକ୍ଷିତ ଥିବା ଜଣାଯାଇଛି। ତେବେ ଗତ 10 ତାରିଖରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବହୁ ଯାତ୍ରୀ ହେଲିକପ୍ଟର ସାହାଯ୍ୟରେ ଦର୍ଶନ ନିମନ୍ତେ ଯାଉଛନ୍ତି। ଉତ୍ତରାଖଣ୍ଡ 2024ର ଚାରଧାମ ଯାତ୍ରା ଚାଲିଛି। କେଦାରନାଥ ଧାମ ପାଇଁ ବିମାନ ସେବା ମଧ୍ୟ ଚାଲୁଛି। ପ୍ରତିଦିନ ବହୁ ସଂଖ୍ୟକ ହେଲିକପ୍ଟର ତୀର୍ଥଯାତ୍ରୀଙ୍କୁ ନେଇ କେଦାରନାଥ ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ କୁହାଯାଉଛି ଯେ କେଦାରନାଥ ଧାମର 100 ମିଟର ପୂର୍ବରୁ ପାହାଡ଼ ଉପରେ କ୍ରିଷ୍ଟାଲ ଆଭିଏସନର ହେଲିକପ୍ଟର ରାଡାର ନଷ୍ଟ ହୋଇଯାଇଛି। ଏହି କାରଣରୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ହେଲିକପ୍ଟରରେ 6 ଜଣ ଯାତ୍ରୀ ଥିଲେ। ପାଇଲଟଙ୍କ ସମେତ ଏହି ସମସ୍ତ ଯାତ୍ରୀ ନିରାପଦରେ ଅବତରଣ କରିଥିଲେ। ତେବେ ହେଲିକପ୍ଟରଟି ଭୟଙ୍କର ଭାବେ ବୁଲିବାକୁ ଲାଗିବାରୁ ସମ୍ପୃକ୍ତ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। Bureau report, K News Odisha.